ଵହଳଦା ଥାନା, ଅଜଣା ଗାଡ଼ି ଧକ୍କାରେ ପ୍ରାତଃ ଭ୍ରମଣକାରୀଙ୍କ ମୃତ୍ୟୁ। ଗୁରୁବାର ସକାଳ ରାଞ୍ଚି ବିଜୟୱାଡ଼ 220 ନମ୍ବର ଜାତୀୟ ରାଜପଥରେ ମୟୂରଭଞ୍ଜ ଜିଲ୍ଲାର ଵହଳଦା ଥାନା ଅନ୍ତର୍ଗତ ଯୁବ ଶିବ ଭଦ୍ରା ସକାଳେ 5ଟା 45 ପାଖାପାଖି ସମୟରେ ଵହଳଦା ବାଇପାସ୍ ରାସ୍ତାରେ ପ୍ରାତଃ ଭ୍ରମଣ ସାରି ଫେରୁଥିବା ସମୟରେ ଟାଟା ଆଡ଼ୁ ରାଇରଙ୍ଗପୁର ଆସୁଥିବା ଏକ ଅଜଣା ଆଇରନ୍ ଗାଡ଼ି ଧକ୍କାରେ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଵହଳଦା ଥାନା ଅଧୀନ ଚିରୁଗୋଡ଼ା ଗ୍ରାମର ଛୁଟୁ ନାୟକଙ୍କ ମଝିଆ ପୁଅ ଶିବ ଭଦ୍ରା, 26 ବର୍ଷ। ଟ୍ରକ୍ଟି ଦ୍ରୁତଗତିରେ ଧକ୍କା ଦେଇ ରାଇରଙ୍ଗପୁର ଆଡ଼କୁ ଖସି ପଳାଇଛି। ଵହଳଦା ପୋଲିସ ଖବର ପାଇ ଏକ ଅପମୃତ୍ୟୁ ମାମଲା 144/23 ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟ ରାଇରଙ୍ଗପୁରକୁ ପଠାଯାଇଛି। ପୋଲିସ ତଦନ୍ତ ଜାରି ରହିଛି। ସେ ଜଣେ ଯୁବ ଖେଳାଳି, ମେଳାପି, ଅମାୟିକ, ମିଷ୍ଟଭାଷୀ ଯୁବକ। ତାଙ୍କ ମୃତ୍ୟୁରେ ଵହଳଦା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ସାଙ୍ଗସାଥୀ, ଜ୍ଞାତି ପରିଜନ ରାଇରଙ୍ଗପୁର ହସ୍ପିଟାଲରେ ମୃତ ଶବର ଶେଷ ଦର୍ଶନ ପାଇଁ ଗହଳି ଲଗାଇଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।